ମାନସିକ ପୂରଣ ହେଲେ ମା ଚଣ୍ଡୀଦେବୀଙ୍କ ପାଖରେ ଲାଗି ହୁଏ ମଣ୍ଡା ପିଠା। ମନ୍ଦିର ସମ୍ମୁଖରେ ଚୁଲି ଲଗାଇ ପିଠା ପ୍ରସ୍ତୁତ କରିବାକୁ ପଡ଼େ। ଏମିତି ଏକ ନିଆରା ପରମ୍ପରା ରହିଛି କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳର ପ୍ରସିଦ୍ଧ ଚଣ୍ଡୀ ଦେବୀଙ୍କ ମନ୍ଦିରରେ। ଏ ମାନସିକ ମଣ୍ଡା ପିଠା ଡାକମଣ୍ଡା ନାଁରେ ପରିଚିତ। ଶହ ଶହ ବର୍ଷ ଧରି ଆସ୍ଥା ବିଶ୍ୱାସର ଏହି ପରମ୍ପରା ଚାଲିଆସିଛି। କେନ୍ଦ୍ରାପଡ଼ା ଇନ୍ଦୁପୁର ପ୍ରସିଦ୍ଧ ଚଣ୍ଡୀ ଦେବୀଙ୍କ ମନ୍ଦିରରେ ବୈଶାଖ ମାସର 5 ଗୁରୁବାର ମଣ୍ଡା ପିଠା ତିଆରି କରି ଭୋଗ ଲାଗି କରିବାର ପରମ୍ପରା ରହିଛି। ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁମାନେ ଚୁଲି ଖୋଳି ହାଣ୍ଡି ବସାଇ ମଣ୍ଡା ପିଠା ତିଆରି କରନ୍ତି। ଏ ମଣ୍ଡା ପିଠା ଡାକମଣ୍ଡା ନାଁରେ ପରିଚିତ। ଯେକୌଣସି ସମସ୍ୟା ନେଇ ମା ଚଣ୍ଡୀଙ୍କ ପାଖରେ ମାନସିକ ପୂରଣ ହେଲେ ମାଙ୍କୁ ମଣ୍ଡା ପିଠା ଭୋଗ କରାଯାଏ। ବିଭିନ୍ନ ପ୍ରକାରର ରୋଗ ଦୁଃଖ ସମସ୍ୟାର ସମାଧାନ ସହିତ ନିସନ୍ତାନମାନେ ଚଣ୍ଡୀ ଦେବୀଙ୍କ ପାଖରେ ମାନସିକ କରିଥାନ୍ତି। ଏହି ପିଠା ତିଆରି ସମୟରେ ଭକ୍ତମାନେ ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖିଥାନ୍ତି। ବିରୂପା ନଦୀ କୂଳରେ ପବନ ହେବା ସତ୍ତ୍ୱେ ପିଠା ସମ୍ପୂର୍ଣ୍ଣ ସିଝିଯାଏ ବୋଲି ବିଶ୍ୱାସ ରହିଛି। ବୈଶାଖ ମାସର ପ୍ରତି ଗୁରୁବାର ଦିନ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୁଅନ୍ତି। ସ୍ଥାନୀୟ ଶ୍ରଦ୍ଧାଳୁଙ୍କୁ ପିଠା ବାଣ୍ଟିବା ପରେ ଯାହା ବଳେ ତାକୁ ମାନସିକ ଧାରି ନିଜ ଘରକୁ ନେବାର ପରମ୍ପରା ରହିଛି।
ଏଇଠି ମଣ୍ଡା ମାନସିକ ପିଠା କରନ୍ତି ଯେ କ୍ଷୀରି ଖେଚଡ଼ି ଯିଏ ମାନସିକ କରିଥିବ, ସେମାନେ ଯାହା ମାନସିକ କରିବେ ସେମାନେ ସବୁ କରନ୍ତି ଆସିକି ଏଠାରେ। ଆଜ୍ଞା, ମଣ୍ଡା ଆମର ମଣ୍ଡା ମାନସିକ ହେଇଛି। ଆମର 12 ବର୍ଷ ନାହିଁ, ଧର ଯେଉଁ କାମଟା ହେଇଗଲା ଆମେ ମାନସିକ କରିବୁ, ଆର ବର୍ଷକୁ ଏଇ କାମଟା ଯଦି ହେଇଯାଇଥିବ ଆମେ ମଣ୍ଡା କରିବୁ। ଏଇଆ ଆମର ମାନସିକ ହେଉଛି।
ମା ନିକଟରେ ପଣା ଦେଲେ ଏବଂ ମାଆକୁ କହିଲେ, ମାଲୋ, ଆମେ ତୋତେ, ତୁ ମୁଣ୍ଡ ନେ ନା, ମୁଣ୍ଡ ରକ୍ଷା କର, ତୋତେ ମଣ୍ଡା ଦେଉଛୁ। ସେଇଦିନ ଠାରୁ ମାଆକୁ ମଣ୍ଡା ଦେଇ ସନ୍ତୁଷ୍ଟ କଲେ ଏବଂ ସେଇ ପର୍ବ ଅଦ୍ୟାବଧି ପାଳିତ ହେଇ ଆସୁଛି। ଯେଉଁମାନେ ମାନସିକ କରୁଛନ୍ତି ମଣ୍ଡା ଦେଉଛନ୍ତି ତଥା ଅନ୍ୟମାନେ ବି ଆଜି ଶ୍ରଦ୍ଧାର ସହିତ ମାଆ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ହେଉଛି ପୂଜାର ଅନ୍ତିମ ପାଳି, ତେଣୁ ମା ପୀଠରେ ଚାଲିଛି।
ଯେଉଁଠି 50-100 ଲୋକ ହେଉଥିଲେ, ଏବେ ହଜାର ହଜାର ଲୋକ। ମାଆଙ୍କ ଆଶୀର୍ବାଦ, ଭକ୍ତମାନଙ୍କର ବିଶ୍ୱାସ। ମାସ ତମାମ, ବୈଶାଖ ମାସର ମାସ ତମାମ। ଆଜି ହେଉଛି ଚତୁର୍ଥ ଗୁରୁବାର, ଶେଷ ଗୁରୁବାର ଆହୁରି ଗୋଟେ ପାଳି ଅଛି ସଂକ୍ରାନ୍ତିର ପୂର୍ବ ଦିନ। ବିଭିନ୍ନ ମାନସିକ ଧରିକି ଆସନ୍ତି। ମାନସିକ ବୋଇଲେ ଦେହ ଖରାପ କାହାର ହେଲା ମାନସିକ, କାହାର ପିଲାପିଲି ହେଉନି, ଯାହା କହନ୍ତି ଆମର କଥା କୁହା ଠାକୁରାଣୀ ଡାକନ୍ତି, କଥା କହିଲେ କଥା କୁହନ୍ତି। ମାଆଙ୍କ ମହିମା ବହୁତ, ବହୁତ ଲୋକ ବିଶ୍ୱାସ କରି ଆସନ୍ତି। ଆମର ଏଠି କହିବାକୁ ଗଲେ ଚାରିଟା ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଏ ଜିଲ୍ଲାରେ ବହୁତ ଲୋକ।